ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏନଏସଏସ ସେବା ଆଭିମୁଖ୍ୟ କାର୍ଯ୍ୟକ୍ରମ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗତକାଲି ଜାତୀୟ ସେବା ଯୋଜନା ଏନଏସଏସ୍ ପକ୍ଷରୁ ସ୍ୱେଚ୍ଛାକୃତ ସେବା ଓ ଆଭିମୁଖ୍ୟ ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷା ଭି.ଆର୍. ରତ୍ନାଶ୍ରୀ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ତଥା ଏନ୍ଏସ୍ଏସ୍ର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀମାନଙ୍କୁ ଏନ୍ଏସ୍ଏସ୍ର ଦାୟିତ୍ୱ ବିଷୟରେ ଆଲୋକପାତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ଡକ୍ଟର ଆର୍.କେ. ପଣ୍ଡିତ, ଡକ୍ଟର ପ୍ରସନ୍ନ ଗନ୍ତାୟତ, ଅରୁଣ ଖାଡ଼ଙ୍ଗା, ଡକ୍ଟର ବବିତାଲ ସରାଫ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଅଭିଜ୍ଞତା ଓ ଏନ୍ଏସ୍ଏସ୍ ସମାଜ ପ୍ରତି ଦାୟିତ୍ୱ ଏବଂ ସୁବିଧା ସମ୍ପର୍କରେ ବୁଝାଇଥିଲେ। ଏନ୍ଏସ୍ଏସ୍ର କାର୍ଯ୍ୟକ୍ରମ ଅଧିକାରୀ ଉପସ୍ଥିତ ରହି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଏନ୍ଏସ୍ଏସ୍ ଶତାଧିକ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ।
ଓରିଏଣ୍ଟେସନ ପ୍ରୋଗ୍ରାମରେ ଅଧ୍ୟକ୍ଷତା କରିଥିବା ଆମର କଲେଜର ଅଧ୍ୟକ୍ଷା ମହୋଦୟ ଶ୍ରୀମତୀ ରତ୍ନଶ୍ରୀ ମ୍ୟାଡ଼ାମ, ଆମର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଫିସର ମହୋଦୟା doctor Archana Patnaik, PG Council Chairman Doctor Pandit sir, Administrative Bursar sir Doctor Grantai sir, Accounts Bursar ଏବଂ ex Program Officer of this college Professor Arun Khadanga sir, Academic Bursar Madam Saraf, ମୋର ସହଯୋଗୀ NSS PO Unit 3 Girls Unit Shrimati Jani madam ଏବଂ ମୋର ଆଜିର ପ୍ରିୟ ଏନ୍ଏସ୍ଏସ୍ ଭଲ୍ୟୁଣ୍ଟର୍ସ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ, ବହୁତ ଦିନ ହେଲା ଆମେ ଭାବୁଥିଲୁ ଆଜିର ଏଇ ପ୍ରୋଗ୍ରାମ କରିବୁ ବୋଲି, କିନ୍ତୁ କିଛି ଅସୁବିଧା ହେତୁ ଆମେ କରିପାରିନଥିଲୁ। ତେଣୁ ଯାହା ହଉ, ଶେଷରେ ଆମେ ଆଜି ଏଇ ପ୍ରୋଗ୍ରାମ କରିବା ପାଇଁ ଆରମ୍ଭ କରିଛୁ। ତେଣୁ ଏହି ପ୍ରୋଗ୍ରାମରେ ଆମ ଅଧ୍ୟକ୍ଷା ମହୋଦୟକୁ ପ୍ରଥମେ ମୁଁ ଏହି ଏନ୍ଏସ୍ଏସ୍ ୟୁନିଟ୍ ତରଫରୁ ମୁଁ ସ୍ୱାଗତ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆଜିର honourable guest, District Program Officer Madam Archana, Doctor Archana Patnaik ମ୍ୟାଡ଼ାମକୁ ମଧ୍ୟ ମୁଁ ଆଜି ସ୍ୱାଗତ ଜଣାଉଛି। ପିଜି କାଉନସିଲ୍ ଚେୟାରମ୍ୟାନ୍ ସାର୍ଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଡମିନିଷ୍ଟ୍ରେଟିଭ ବୁର୍ସର ଗନ୍ତାୟତ ସାର୍ ବି ମୁଁ ସ୍ୱାଗତ ଜଣାଉଛି। XPO sir, accounts bursar Arun Khadanga sir ମଧ୍ୟ ସ୍ୱାଗତ ଜଣାଉଛି ଏବଂ ଏକାଡେମିକ୍ ବାର୍ସର ମ୍ୟାଡ଼ାମ ସରାଫ ଏବଂ ଆମର ପିଓ ମ୍ୟାଡ଼ାମ ଜାନି ମ୍ୟାଡ଼ାମ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଆଜିର ଭଲେଣ୍ଟିୟର ମଧ୍ୟ ସ୍ୱାଗତ ଜଣାଉଛି।